ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ହଷ୍ଟେଲ ଗୁଡ଼ିକରେ ମେଟ୍ରନ୍ମାନଙ୍କୁ ତ ନିଯୁକ୍ତି ପାଇଛନ୍ତି, ମୁଁ ତା'ର ରାଜ୍ୟ ଆବାହକ ଅଛି। ଆମେ ତ ଦୀର୍ଘ ଦିନ ଧରି, ଆମେ ଦୀର୍ଘ 6 ବର୍ଷ ଧରି ଆମେ ଏ ବାବଦରେ ସରକାରଙ୍କ ସହିତ ଆଲୋଚନା କରି ରହିଥିଲୁ। ପୂର୍ବ ସରକାରରେ ମଧ୍ୟ ଆଲୋଚନା ହେଇଥିଲା, ସେ 5000 ଟଙ୍କା ଦରମା ବଢ଼େଇ ବୃଦ୍ଧି କରିଥିଲେ। କିନ୍ତୁ ଏ ସରକାର ମଧ୍ୟ ଆମେ ନିୟମିତ ପାଇଁ ଅନେକ ବାର ଦାବି କରି ଆସିଛୁ। ଏମାନଙ୍କୁ ବହୁତ ଓଭର ଏଜ୍ରେ ଚାକିରି ଦିଆଯାଇଥିଲା। 35 45 ବର୍ଷ ଭିତରେ ସେମାନେ ଆପ୍ଲାଏ କରିଥିଲେ ଏବଂ ବର୍ତ୍ତମାନ ତାଙ୍କୁ 55, 56, 52, 50 ଏଇଭଳି ସବୁ ଏଜ୍ ହେଲାଣି ସମସ୍ତଙ୍କୁ। କିନ୍ତୁ ବଡ଼ ଦୁଃଖର କଥା, ନିୟମିତ କରିବା ପାଇଁ ବହୁତ ଦିନ ସମୟ ଲାଗିଲା। ଆମେ ଆ ଦେହରେ ବହୁତ ଦାବି କରି ଆସିଛୁ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କେବେ କରିନୁ କି ରାଲି କରିନୁ, କିନ୍ତୁ ସରକାରଙ୍କ ପାଖେ ଆମେ ବାରମ୍ବାର ଦାବି କରି ଆସୁଛୁ। ଏମାନଙ୍କୁ ରାଜ୍ୟରେ 3700 ସଂଖ୍ୟା ଅଛନ୍ତି। ହଷ୍ଟେଲ ଗୁଡ଼ିକରେ 24 ଘଣ୍ଟା ଧରି ସେମାନେ କାର୍ଯ୍ୟ କରୁଛନ୍ତି ନିଷ୍ଠାର ସହିତ। ପିଲାମାନଙ୍କୁ ମେଡ଼ିକାଲ ନେବା, ତାଙ୍କ ତତ୍ତ୍ୱ ବୁଝିବା, ନିଜର ପରିବାରକୁ ମଧ୍ୟ ସେମାନେ ଏଡ଼େଇ ଦେଇ ପିଲାମାନଙ୍କର ଦାୟିତ୍ୱ ନେଉଥିଲେ ଏବଂ ତାଙ୍କର ଛୁଟି ନଥିଲା ଆଦୌ। 15ଟି ଛୁଟି ପୂର୍ବ ସରକାରରେ ଦେଇଥିଲେ, 15ଟି ଛୁଟି, ଆଉ ଦରମା 5000 ଟଙ୍କା ବୃଦ୍ଧି କରିଥିଲେ, ଆଉ ନିୟମିତ ହୋଇପାରିନଥିଲେ। କିନ୍ତୁ ବର୍ତ୍ତମାନ ଆମେ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିଥିଲୁ ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ମଧ୍ୟ ମହୋଦୟଙ୍କୁ ଦିଲ୍ଲୀରେ ମଧ୍ୟ ଦାବିପତ୍ର ଦେଇ ତାଙ୍କୁ ମଧ୍ୟ ଅନୁରୋଧ କରାଯାଇଥିଲା ଏବଂ ଏମାନଙ୍କୁ ନିୟମିତ କରାଯାଉ। ଏବଂ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ମଧ୍ୟ ଅନୁରୋଧ କରିଥିଲୁ, ସେ ମଧ୍ୟ ବି ଦାବିପତ୍ର ତାଙ୍କୁ ଦେଇଥିଲୁ। ତାପରେ ଏଠି ମଧ୍ୟ ଆମର ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଶ୍ରୀଯୁକ୍ତ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ମନ୍ତ୍ରୀ, ସେ ମହୋଦୟଙ୍କୁ ମଧ୍ୟ ଆମେ ବାରମ୍ବାର ଭେଟିଛୁ ଏବଂ ସେ ମଧ୍ୟ କିଛି ଅର୍ଥ ବଢ଼େଇଛନ୍ତି। ଆମର ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ସେ ମଧ୍ୟ 22,000 ଟଙ୍କା ବଢ଼େଇକି ସାଲାରୀ ମଧ୍ୟ କରିଥିଲେ। ଏପର୍ଯ୍ୟନ୍ତ କିନ୍ତୁ ଦେଇନାହାନ୍ତି, କିନ୍ତୁ ବଢ଼େଇଛନ୍ତି ବୋଲି ଘୋଷଣା କରିନାହାନ୍ତି, କିନ୍ତୁ ଫାଇଲ୍ ତାଙ୍କର ପ୍ରୋସେସିଂରେ ଅଛି। କିନ୍ତୁ ଏବେ ଯେଉଁ ନିୟମିତ ପାଇଁ ଆମେ ଦାବି କରିଥିଲୁ, ଏଇଠି 24/7 ଜୁଲାଇରେ ଗୋଟାଏ ଆମର ନିର୍ଦ୍ଦେଶକ ଗୋଟେ ଚିଠି କରିଥିଲେ। ଆମେ ବାରମ୍ବାର ଦେବା ସତ୍ତ୍ୱେ ଗୋଟେ ନିର୍ଦ୍ଦେଶକ ଚିଠି କରିଥିଲେ, ତାଙ୍କ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ନିର୍ଦ୍ଦେଶକ ଗୋଟେ ଚିଠି କରିଥିଲେ। ଏ ଚିଠିରେ ଉଲ୍ଲେଖ ଅଛି, ଗ୍ରୁପ୍ ସି, ଗ୍ରୁପ୍ ଡି ସବୁ ଉଲ୍ଲେଖ ଅଛି, ଗ୍ରୁପ୍ ବି ଏମାନଙ୍କୁ ନିୟମିତ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ନିୟମିତ କରାଯାଇନଥିଲା। ଆମେ ଗତ 9 ତାରିଖ ଦିନ ଏଠି ଗୋଟିଏ ଡାକିଥିଲୁ, ଆମ ରାଜ୍ୟ କମିଟି, କାର୍ଯ୍ୟକାରିଣୀ କମିଟି ଗୋଟେ ଡାକିଥିଲୁ। କିଛି ସବୁ 30ଟି ଜିଲ୍ଲାର ମେଟ୍ରନ୍ ମାନେ କିଛି ଆସିଥିଲେ ଏବଂ ସେଠି ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଦେଖା କରିଥିଲୁ, ଯାଇଥିଲୁ। ତାଙ୍କ ସ୍ୱତନ୍ତ୍ର ସଚିବଙ୍କୁ ଆମେ ଦେଖା କଲୁ ତାଙ୍କ ରେସ୍ରେ ଏବଂ ତାଙ୍କୁ ମଧ୍ୟ ଏ ଦାବିପତ୍ର ଆମେ ଦେଲୁ ଯେ ନିୟମିତ ଆମକୁ କରାଯାଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ବୁଝନ୍ତୁ। ଏବଂ ଯାହା ହଉ ଆମେ ଧନ୍ୟବାଦ ଦେଉଛୁ, ଯଥାଶୀଘ୍ର ସେ ବ୍ୟବସ୍ଥା କରିକିରି ଆଉ ନିୟମିତ କରିବା ପାଇଁ ବ୍ୟବସ୍ଥା କଲେ, ସେଥିପାଇଁ ଆମେ ବହୁତ ଧନ୍ୟବାଦ। ଗତକାଲି ସବୁ କଲେଜ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ କରାଯାଇଛି 9 ତାରିଖ ଚିଠି ଅନୁସାରେ। ଆଉ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ, ଯଥାଶୀଘ୍ର ୟାକୁ ଘୋଷଣା କରନ୍ତୁ। ନାଇଁ, ବିଧାନସଭା ବେଳେ ତ ଅନେକ ରାଲି ଆନ୍ଦୋଳନ ହେଉଛି, ବହୁତ କଥା ହେଉଛି। କିନ୍ତୁ ଆମେ ଯେତେବେଳେ ସଂଘରେ ମୁଁ ପ୍ରବେଶ କଲି, ସେତେବେଳେ ଏ ମେଟ୍ରନ୍ମାନଙ୍କୁ ମୁଁ କହିଥିଲି ଯେ ଦେଖନ୍ତୁ, ଆପଣଙ୍କୁ ସରକାର 2015 ମସିହାରେ ଚାକିରି ନିୟମିତ ଦେଇଥିଲେ, ନିଯୁକ୍ତି ପତ୍ର ଦେଇଥିଲେ। ସେଥିରେ ଗୋଟିଏ କଣ୍ଡିସନ୍ ମଧ୍ୟ ରଖିଥିଲେ, କ'ଣ ନା 24 ଘଣ୍ଟା ଡ୍ୟୁଟି ଆପଣମାନେ କରିବେ, ଆନ୍ଦୋଳନ କରିପାରିବେନି, 7500 ଟଙ୍କା ଚୁକ୍ତିରେ ଆପଣମାନେ ଚାକିରି କରିବେ। ଏଇସବୁ କଣ୍ଡିସନ୍ କିଛି ରଖିଥିଲେ। ତେଣୁକରି ଆମେ ମଧ୍ୟ ସରକାରଙ୍କର ଏଇ କଣ୍ଡିସନ୍କୁ ମଧ୍ୟ, ଚୁକ୍ତିନାମାକୁ ମଧ୍ୟ ଆମେ ସମ୍ମାନ ଦେଇଛୁ। ଆଜି ପର୍ଯ୍ୟନ୍ତ ରାଲି ଆନ୍ଦୋଳନ କରିନୁ। ଯାହା ଆମେ ଆଲୋଚନା ମାଧ୍ୟମରେ ଆମେ କିଛି ପାଇଛୁ, ସେଥିରେ ମଧ୍ୟ ଯଦି ବିଶେଷ ନହେଲେ ବି ତଥାପି ଆମେ କିଛି ପାଇଛୁ। ପୂର୍ବ ସରକାରରେ 5000 ଟଙ୍କା, ସେମାନେ 10,000 ପାଉଥିଲେ, 5000 ଟଙ୍କା ତାଙ୍କର ବଢ଼ିଥିଲା। ଏବେ ବି ମଧ୍ୟ ବର୍ତ୍ତମାନ 22,000 ଟଙ୍କା କରିକି ମାନ୍ୟବର ମନ୍ତ୍ରୀ ମଧ୍ୟ ଫାଇଲ୍ କରିକି ଦେଇଛନ୍ତି। ଆମେ ବି ବାରମ୍ବାର ତାଙ୍କୁ ଭେଟିଛୁ। ହୁଏତ ଡିକ୍ଲାର ହେଇନାହିଁ, କିନ୍ତୁ ଏବେ ତ ରେଗୁଲାର କଥା ଆସିଗଲା। ଯେତେବେଳେ ରେଗୁଲାର ହେବ, ସେ ଅଧିକ ରେଗୁଲାର ସ୍କେଲ୍ ପାଇବେ ନିଶ୍ଚିତ ଭାବରେ। ଏବଂ ସେଥିପାଇଁ ଆମେ କେବେ ଆନ୍ଦୋଳନ କରିନୁ କି ଆନ୍ଦୋଳନ କରିବା ପାଇଁ ଚେଷ୍ଟା ମଧ୍ୟ କରିନୁ। ଆନ୍ଦୋଳନ କାହିଁ କରିବୁ? ଯଦି ଆଲୋଚନା କରି ଶୃଙ୍ଖଳା ଭାବରେ ଆମେ କାମ କରିପାରିଲୁ, ସରକାର ଯଦି ଆମ କଥା ବୁଝିଲେ, ତାହେଲେ ଆନ୍ଦୋଳନ କରିବାର ଆବଶ୍ୟକତା ନାହିଁ। ଏଇ ଗତ କିଛି ଦିନ ତଳେ ଏଇଠି 2000 ପାଚିକାମାନଙ୍କୁ ଆଣି ମାନେ ମିଥ୍ୟା କଥା କହି ତାଙ୍କୁ ଏ ରାଜରାସ୍ତାରେ ଶୁଆଇଦେଲେ। ମୁଖ୍ୟମନ୍ତ୍ରୀ ଚାରିଟା ଦାବି ପୂରଣ, ଏଇ 4 ମାସ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 1000 ଟଙ୍କା ତାଙ୍କ ବିଭାଗୀୟ ମନ୍ତ୍ରୀ ଘୋଷଣା କରିଥିଲେ। 1000 ଟଙ୍କା, 2000 ଟଙ୍କା ସେମାନେ ପାଉଥିଲେ, 3000 ଟଙ୍କା ତାଙ୍କୁ ଦିଆଯାଉଛି। ଯାଇଥିଲେ ମୁଖ୍ୟମନ୍ତ୍ରୀ ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ, ମନ୍ତ୍ରୀ କହିଲେ ତୁମକୁ ଏବେ ତ ଦିଆଯାଇଥିଲା, ପୁଣି କ'ଣ ଆନ୍ଦୋଳନ କରିବା ହେଇଛ? ତେଣୁକରି ଆଜ୍ଞା, ଆନ୍ଦୋଳନରେ କୌଣସି କାମ ହେଇଯିବ ଏଇଟା ଗୋଟେ କାହିଁ ବିଶ୍ୱାସଯୋଗ୍ୟ ନୁହେଁ। ଆମେ ଏଠି ଆନ୍ଦୋଳନ କରିବା, ଏଠି ଧାରଣା ଦେବା ଏବଂ ସରକାରଙ୍କ ବିରୁଦ୍ଧରେ ଗୁଡ଼ାଏ ନାରାବାଜି କରିବା, ଏଥିରେ ଗୁଡ଼ାଏ ଯେ ଭୁଲ କଥା, ଏଟାକୁ କାହିଁ ଆମେ ବିଶ୍ୱାସକୁ ନେଉନୁ।